ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋ ବାର୍ଥଡ଼େରେ ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ, ଭିଡ଼ିଓଟି ଅଳ୍ପ କିଛି ବନା ହେଇଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏହି ବାର୍ଥଡ଼େ ମୋର ବହୁତ ସ୍ପେଶିଆଲ୍ ଥିଲା, କାରଣ ମୁଁ ସମସ୍ତେ ନ୍ୟୁ ପର୍ସନଙ୍କ ସହିତ ବାର୍ଥଡ଼େ ସେଲିବ୍ରେସନ୍ କରିଥିଲି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ସେୟାର କରୁଛି, ଆଗକୁ ଦେଖିନିଅନ୍ତୁ। ତ ଫାଷ୍ଟ ମୁଁ ସକାଳ ଟାଇମ୍ରେ ମୋର ପାର୍ଲରର ଷ୍ଟାଫ୍ ଷ୍ଟୁଡ଼େଣ୍ଟମାନେ ସେମାନେ ସେଲିବ୍ରେସନ୍ କରିଥିଲେ। ଯେତିକି ଜଣ ବି ଥିଲେ, ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ତ ମୁଁ ଯେତେବେଳେ ବାହାରକୁ ଆସିଲି ମୋ ରୁମ୍ରୁ, ତ ସେମାନେ ଏମିତି ସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ବହୁତ ଭଲ ଲାଗିଲା, କାରଣ ମୋର ଷ୍ଟାଫ୍ ମାନେ, ମୋ ଷ୍ଟୁଡ଼େଣ୍ଟ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେମାନେ ସବୁବେଳେ ମୋ ପାଖରେ ହିଁ ଥାଆନ୍ତି। ସକାଳ ହେଲେ ମୁଁ ସେମାନଙ୍କ ସହିତ ହିଁ ସେ ବିତାଏ। ତ ସେମାନେ ଫାଷ୍ଟ ମୋର ବାର୍ଥଡ଼େରେ ସେଲିବ୍ରେସନ୍ କରିଥିଲେ। ତ ସେମାନେ କେକ୍ ଆଣିଥିଲେ, ତ ସବୁ ବହୁତ ଖୁସି ଥିଲେ। ତ ଦେଖନ୍ତୁ, ଏମିତି ଆମର ସେଲିବ୍ରେସନ୍ ହେଇଥିଲା। ତାପରେ କିଛି ଭିଡ଼ିଓ ବନେଇଥିଲେ। ତ ଭିଡ଼ିଓ ଏମିତି ସମସ୍ତେ ମିଶିକି ବନାଇଥିଲେ। ଭିଡ଼ିଓ ପରେ ତାପରେ ମୋର ଶାଶୁଘର ଲୋକ ଆସିଥିଲେ। ମୁଁ ଆପଣମାନଙ୍କ ସହିତ ତ ସେୟାର କରିନାହିଁ। ମୋର ଏନଗେଜମେଣ୍ଟ ସରିଯାଇଛି। ଏନଗେଜମେଣ୍ଟର ଭିଡ଼ିଓ କ୍ୟାମେରାମ୍ୟାନ୍ ଦେଇନାହାନ୍ତି। ଦେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ହେଉଛନ୍ତି ମୋର ଆଗକୁ ହେବାକୁ ଯାଉଥିବା ହଜବେଣ୍ଡ। ତ ସିଏ ଆସିଥିଲେ। ଆମେ ମନ୍ଦିର ଯାଇଥିଲୁ, ଯାହାକି ମୋ ପାର୍ଲର ପାଖରେ ଶାରଳା ମାଆଙ୍କ ମନ୍ଦିର ଅଛି। ତ ଆମେ ସେଠିକି ଯାଇଥିଲୁ ଫାଷ୍ଟ। ତ ସେଠୁ ଆସିଲା ପରେ ମୋ ଶାଶୁଘର ଲୋକ ଆସିଥିଲେ। ମୋ ଯା, ଦେଢ଼ଶୁର, ଆମ ପୁଅ, ମୋ ବାବା ଆଉ ଆମର ପୁଅ ଝିଅ ଘରୁ ସମସ୍ତେ ଆସିଥିଲେ। ଆଉ ମୋ ଭାଇ ବି ଆସିଥିଲା, ତା ସହିତ ମୋ ହଜବେଣ୍ଡ ଥିଲେ। ତ ଦେଖନ୍ତୁ, ଆମ ଫ୍ୟାମିଲି ମାନଙ୍କ ସହିତ, ତା ସହିତ ମୋ ଷ୍ଟାଫ୍ ମାନେ ବି ଅଛନ୍ତି। ଆମେ ସବୁ ଫ୍ୟାମିଲି ମାନେ ଆମେ ମିଶିକି ମୋ ବାର୍ଥଡ଼େ ସେଲିବ୍ରେସନ୍ କରୁଛୁ। ପୁଣି ଥରେ କେକ୍ କଟା ହେଉଛି। ତ ଦେଖନ୍ତୁ, ଇଏ ହେଉଛି ମୋ ପୁତୁରା, ମାନେ ମୋ ଯାଆଙ୍କ ପୁଅ। ତ ଏଠି ମୁଁ ମୋ ବାବାଙ୍କୁ ଖୁଆଇଦେଲି। ଦେନ୍ ଲେଖି ନିଅନ୍ତୁ, ଏବେ ଇଏ ହେଉଛନ୍ତି ମୋର ହଜବେଣ୍ଡ ହେବେ। ତ ସେ ମୋତେ ବି କେକ୍ ଖୁଆଇଦେଲେ। ସେ ମୋତେ ବହୁତ ଭଲ ସ୍ପେଶିଆଲ୍ ଗିଫ୍ଟ ମୋତେ କରିଥିଲେ। ମୁଁ ଆପଣମାନଙ୍କ ସହିତ, ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ବହୁତ ଭଲ ଜିନିଷ ମୋତେ ସେ ଗିଫ୍ଟ କରିଥିଲେ। ତ ଏବେ ଦେଖନ୍ତୁ, ମୁଁ ମୋ ଯାଆଙ୍କୁ ଖୁଆଇଦେଲି। ଦେନ୍ ସେପଟେ ମୋ ଦେଢ଼ଶୁର ଅଛନ୍ତି, ତାଙ୍କୁ ଖୁଆଇ ଦେଇଥିଲି। ତାପରେ ଆମର ସେପଟେ ଲକି ଅଛି। ମୋ ଯା ଲକିକୁ ନେଇକି ଆସିଥିଲେ। ଦେଖନ୍ତୁ, ଆମ ଲକି ଖାଉଛି କେମିତି। ତ ଆହୁରି ବି ବହୁତ ସାରା ସମସ୍ତେ ଅଛନ୍ତି। ଲକି ଅଛି, ହାପି ଅଛି, ତ ପରି ବି, ତ ବହୁତ ସାରା ଅଛନ୍ତି। ସେମାନଙ୍କୁ ତ ସାଥିରେ ଆଣି ହେବନି। ମୋ ଯା ଜଣକୁ ସାଥିରେ ନେଇକି ଆସିଥିଲେ। ଇଏ ଆମ ପୁଅ। ଆଉ ଏପଟେ ମୁଁ ମୋ ଭାଇକୁ ଡାକୁଛି ଖୋଇଦେବାକୁ। ତ ଏବେ ତ ଆମର ଖାଲି ସେଲିବ୍ରେସନ୍ ହିଁ ସେଲିବ୍ରେସନ୍ ରହିବ, କାରଣ ବହୁତ ସାରା ଆଗକୁ ଅଛି। ତ ଆପଣମାନଙ୍କ ସହିତ ସବୁ ମୁଁ ଭିଡ଼ିଓ ବନେଇକି ସେୟାର କରିବି। ଯେମିତିକି ଆଉ 2-3 ଦିନ ଭିତରେ ମୋର ଆଉ ଗୋଟେ ନ୍ୟୁ ପାର୍ଲର ଓପନ୍ ହେଉଛି। ତ ତାର ଓପନିଂ ଅଛି, ଏବେ କାମ ଚାଲିଛି। 2-3 ଦିନ କି 5-6 ଦିନ ଭିତରେ ହିଁ ଓପନିଂ ହେଇଯିବ। ତ ତାର ଭିଡ଼ିଓ ବନାଇ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ମୋର ହଜବେଣ୍ଡ ମୋତେ ଗିଫ୍ଟ ଦେଉଛନ୍ତି, ଆଇଫୋନ୍ ଦେଇଛନ୍ତି। ଆଇଫୋନ୍ର ଆମର 14 ପ୍ଲସ୍ ଏଇଟା ମୋତେ ଗିଫ୍ଟ କରିଥିଲେ। ତ ମୁଁ ବହୁତ ଖୁସି ଥିଲି, କାରଣ ମୋର ଇଚ୍ଛା ଥିଲା ଗୋଟେ ଆଇଫୋନ୍ ୟୁଜ୍ କରିବା ପାଇଁ। ତ ମୁଁ କିଣିଥାନ୍ତି, ହେଲେ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିନେଲେ। ଦେନ୍ ନେକ୍ସଟ ମୁଁ ମୋ ଫାଷ୍ଟ ପାର୍ଲରକୁ ଯାଇଥିଲି। ସେଠି ମୋତେ ବାର ବାର କଲ୍ କରିଥିଲେ ଆମକୁ। ତ ସେଠି ବି କେକ୍ ଆଣିଥିଲେ। ତ କେକ୍ କଟ୍ ହେଲା। ତାପରେ ସେଠି ବି ସେଲିବ୍ରେସନ୍ କରିକି ପୁଣି ଆମେ ତିର୍ତ୍ତୋଲ ଆସିଥିଲୁ, ଯେଉଁଟାକି ମୋର ସେକେଣ୍ଡ ପାର୍ଲର। ତ ସେଠି ଆମେ ଖାଇବା ପିଇବା କରିକି ସମସ୍ତେ ଲେଟ୍ ନାଇଟ୍ରେ ଘରକୁ ଫେରିଥିଲେ। ତ ବହୁତ ଭଲସେ।